ବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ ଆରମ୍ଭ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୨ୟଅଧ୍ୟାୟ ସାଂଖ୍ୟ ଯୋଗର 42 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ 43 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ଭକ୍ତବନ୍ଧୁ, ଆସନ୍ତୁ ପ୍ରଥମେ ଭଗବତ ବାସୁଦେବଙ୍କ ପଦପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା। ଓମ୍ ନମଃ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭଗବତ୍ ଗୀତା ୨ୟଅଧ୍ୟାୟ ସାଂଖ୍ୟ ଯୋଗଃ 43 ନମ୍ବର ଶ୍ଳୋକ, 43 44 ନମ୍ବର ଶ୍ଳୋକ। କାମାତ୍ମନଃ ସ୍ୱର୍ଗପରା ଜନ୍ମ କର୍ମ ଫଳପ୍ରଦାଂ କ୍ରିୟା ବିଶେଷ ବହୁଳାଂ ଭୋଗ୍ୟୈଶ୍ୱର୍ଯ୍ୟ ଗତିଂ ପ୍ରତି ଭୋଗ୍ୟୈଶ୍ୱର୍ଯ୍ୟ ପ୍ରସକ୍ତାନାଂ ତୟା ପ୍ରହୂତ ଚେତସାଂ ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ଯେଉଁମାନେ ଯଜ୍ଞ ଆଦି କର୍ମକାଣ୍ଡ କରି ସ୍ୱର୍ଗଭୋଗ ଇଚ୍ଛା କରନ୍ତି, ସେମାନେ ଶେଷରେ ସ୍ୱର୍ଗଭୋଗକୁ ହରାନ୍ତି, ସେ ଫଳ ସ୍ଥିର ନୁହେଁ। ସମ୍ପତ୍ତି ଭୋଗରେ ଆସକ୍ତ ହୋଇ ସମତା ଜ୍ଞାନକୁ ଯେ ହରାଇ ଦିଏ, ସେ ମୋକ୍ଷ ହୋଇପାରେ ନାହିଁ। ଭଗବାନ ଏଠାରେ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଯେ ସମ୍ପତ୍ତି ଭୋଗରେ ଆସକ୍ତ ହୋଇ ସମତା ଜ୍ଞାନକୁ ଯେ ହରାଇ ଦିଏ, ସେ ମୋକ୍ଷ କେବେ ବି ପାଇପାରେ ନାହିଁ। ସମ୍ପତ୍ତି ଭୋଗରେ ଆସକ୍ତ ହେଇଯାଏ, ଅହଙ୍କାର ଆସିଯାଏ ହୃଦୟରେ, ଆତ୍ମବଡ଼ିମା ଆସିଯାଏ ହୃଦୟରେ, ଗର୍ବ, ଦମ୍ଭ, ମୋହ, ଲୋଭ, ମାୟା ଭିତରେ ସେ ପଶି ଘାଣ୍ଟି ଘୁଣ୍ଟି ହୁଏ। ଯାହାର ସମ୍ପତ୍ତି ବଢ଼ିଯାଏ ଭକ୍ତବନ୍ଧୁ, ଅଚଳାଚଳ ଧନ ସମ୍ପତ୍ତି ଯାହାର ହେଇଯାଏ, ସେ ସମ୍ପତ୍ତି ଭିତରେ ଆସକ୍ତ ହେଇଯାଏ, ବୁଡ଼ିଯାଇ କ'ଣ କରେ ନା ସେ ସମତା ଜ୍ଞାନକୁ ହରାଇ ବସେ। ମୁଁ ବଡ଼, ମୁଁ ଭାବ ଚାଲି ଆସେ। ମୁଁ ଭାବ ଯେତେବେଳେ ହୃଦୟ ଭିତରେ ପ୍ରବେଶ କରିଯାଏ, ସେତେବେଳେ ଅହଙ୍କାର, ମୋହ, ମଦ, ମାତ୍ସର୍ଯ୍ୟ, ମାୟା ଇତ୍ୟାଦି ଆସୁରିକ ଗୁଣ ସବୁ ତା ହୃଦୟରେ ପ୍ରବେଶ କରିଯାଆନ୍ତି। ଏବଂ ସେତେବେଳେ ହିଁ ସେ ଲୋକଟି କ'ଣ କରେ ନା ସମତା ଜ୍ଞାନ ହରେଇ ବସେ। ସମତା ଜ୍ଞାନ ଆଉ ତାର ରହେ ନାହିଁ। ସମତା ଜ୍ଞାନ କ'ଣ ଭକ୍ତବନ୍ଧୁ? ଆମେ ଗଲା ଅଧ୍ୟାୟରେ ପାଠ କରିଥିଲେ, ପୁଣି ଆପଣଙ୍କର ମନେ ପକାଇ ଦେଉଛି। ସମତା ଜ୍ଞାନ କ'ଣ ନା ସର୍ବଜୀବ ସମାନ, ସର୍ବଜୀବ ଦେହରେ ଭଗବାନ ବିଦ୍ୟମାନ ଅଛନ୍ତି, ଏ ଆତ୍ମା ବିଦ୍ୟମାନ ଅଛନ୍ତି। ସେ ପରମାତ୍ମାଙ୍କ ଠାରୁ ଯେଉଁ ସୂକ୍ଷ୍ମ ଆତ୍ମା ଆସି ଏ ଘଟରେ ବିଚରଣ କରୁଛି, ଏ ଘଟକୁ ଚଳଚଞ୍ଚଳ କରୁଛି, ଏ ଘଟକୁ କର୍ମମୁଖର କରୁଛି, ସେ ଜୀବ ଜଗତ ଭିତରେ ଅତ୍ର ତତ୍ର ସବୁଠି ବିଦ୍ୟମାନ। ତେଣୁ ସର୍ବଜୀବ ସମାନ, ସର୍ବଜୀବ ଦେହରେ ଭଗବାନ ବିଦ୍ୟମାନ ଅଛନ୍ତି, ତେଣୁ ସର୍ବଜୀବ ସମାନ। ଭଗବାନ କହିଲେ, ଯେତେବେଳେ ଲୋକର ସମ୍ପତ୍ତି ବଢ଼ିଯାଏ, ସେ ସମ୍ପତ୍ତି ମୋହରେ ଆସକ୍ତ ହୋଇ ସେ ସମତା ଜ୍ଞାନକୁ ହରେଇ ଦିଏ। ସେ ସମତା ଜ୍ଞାନ ଯେତେବେଳେ ହରେଇ ଦିଏ, ସେତେବେଳେ ତାର ଆଜ୍ଞା ଆଉ ମୋକ୍ଷ ହୋଇପାରେ ନାହିଁ, ସ୍ୱର୍ଗ ପ୍ରାପ୍ତି ହୋଇପାରେ ନାହିଁ, ସେ ଭଗବାନଙ୍କ ପଦପଙ୍କଜରେ ସ୍ଥାନ ପାଇପାରେ ନାହିଁ। ଗୂଢ଼ ରହସ୍ୟ ଭକ୍ତବନ୍ଧୁ, ଯେଉଁମାନେ ଏ ଗହନ ତତ୍ତ୍ୱ ଭିତରେ ନ ପଶିବେ ତାଙ୍କୁ ଭାରି ବିରକ୍ତ ଲାଗିବ। କ'ଣ ଗୁଡ଼ାଏ କହୁଛି, କ'ଣ ଇଆଡ଼ୁ ସିଆଡ଼ୁ କହୁଛି, କ'ଣ ଲୋକମାନେ ଶୁଣୁଛନ୍ତି, କ'ଣ ବୁଝୁଛନ୍ତି ଏଥିରୁ। ସେଇଥିପାଇଁ ତ କୁହାଯାଇଛି ଓଡ଼ିଆ ଭାଗବତରେ ଭକ୍ତ କବି ଜଗନ୍ନାଥ ଦାସ ଲେଖିଛନ୍ତି, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ଏ ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ଭକ୍ତବନ୍ଧୁ, ଯିଏ ଯେତେ ଦୂରକୁ ଉଡ଼ି ପାରିଲା, ଯିଏ 10 ଫୁଟ ଉଚ୍ଚକୁ ଉଡ଼ିଲା, 10 ଫୁଟ ଉଚ୍ଚରେ କ'ଣ ଅଛି ତାହା ହିଁ ସେ ଆପଣ ପାଖରେ ବଖାଣି ପାରିବ, ଟେକ୍ନିକ୍ କରି ବନେଇ ଚୁନେଇ କହିପାରିବ। ଯିଏ 20 ଫୁଟ ଉପରକୁ ଉଠିଲା, ଯିଏ 30 ଫୁଟ ଉପରକୁ ଉଡ଼ିଲା, ଯିଏ 100 ଫୁଟ, 300 ଫୁଟ, 3000 ଫୁଟକୁ ଉଡ଼ିଲା, ଯିଏ ଯେତେ ଦୂରକୁ ଉଡ଼ିଲା ଭକ୍ତବନ୍ଧୁ, ସେ ସେତିକି ଗହନ ଭିତର କଥା ଆପଣଙ୍କ ପାଖରେ ବଖାଣି ପାରିବ, ବନେଇ ଚୁନେଇ କହିପାରିବ। ତେଣୁ ଭଗବାନ ଆଜି କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଯେ ସମ୍ପତ୍ତି ଲୋଭରେ ଆସକ୍ତ ହେଇଯାଏ, ମୋ ଧନ, ମୋ ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ, ଏକର ଏକର ବାଟି ବାଟି ମୋର ଜମି, ଧନ ସମ୍ପତ୍ତି, କୋଟି କୋଟି ଟଙ୍କା ମୋର ବ୍ୟାଙ୍କ ବାଲାନ୍ସ, ବହୁତ ମୂଲ୍ୟବାନ ଗାଡ଼ି, ମୋର ଧନ ଜନ, ଏସବୁ ମୋହରେ ସେ ଆସକ୍ତ ହୋଇପଡ଼େ। ସେତେବେଳେ ସେ ସମତା ଜ୍ଞାନକୁ ହରେଇ ବସେ। ଏ ସମତା ଜ୍ଞାନ ତାର ଆଉ ଧୀଶକ୍ତି ଭିତରେ ରହେ ନାହିଁ। ସମସ୍ତଙ୍କୁ ହେୟ ଜ୍ଞାନ କରେ, ସମସ୍ତଙ୍କୁ ଘୃଣା କରେ, ନୀଚ ଦୃଷ୍ଟିରେ ଦେଖେ। ସେତେବେଳେ ସେ ମଣିଷ ସ୍ତରରୁ ଅସୁର ସ୍ତରକୁ ଖସିଯାଏ। ସେତେବେଳେ ତାର କ'ଣ ହୁଏ ନା ବିଲୟ ଘଟେ। ସମତା ଜ୍ଞାନକୁ ଯେତେବେଳେ ସେ ହରେଇ ଦିଏ, ସେତେବେଳେ ତାର ବିଲୟ ଘଟେ। ଏ ତତ୍ତ୍ୱ ଜ୍ଞାନ ତା ମୁଣ୍ଡରେ ଆଉ ରହେ ନାହିଁ, ଭଗବାନଙ୍କ ପଦପଙ୍କଜର ଆଶ୍ରା ତା ମୁଣ୍ଡରେ ଆଉ ରହେ ନାହିଁ। ଧନ ସବୁ କିଛି ତାର ହେଇଯାଏ। ଧନ ଭିତରେ ସେ ବଞ୍ଚେ, ଧନ ଭିତରେ ସେ ବଢ଼େ, ଧନ ଭିତରେ ସେ ମଜା ମଜଲିସ ସବୁ କିଛି କରେ। ଭଗବାନଙ୍କୁ ଏକତରଫା ଛାଡ଼ି ଦେଇଥାଏ ଏବଂ ସଂସାରର ଜୀବଜଗତକୁ ସେ ତୁଚ୍ଛ ମଣେ। ସମତା ଜ୍ଞାନ ସେତେବେଳେ ତାର ଆଉ ରହେ ନାହିଁ ହୃଦୟ ଭିତରେ। ଆତ୍ମା କ'ଣ, ପରମାତ୍ମା କ'ଣ, ଜୀବ କ'ଣ, କିଛି ଆଉ ରହେ ନାହିଁ ଭକ୍ତବନ୍ଧୁ। ପିମ୍ପୁଡ଼ି, ହସ୍ତି ଏସବୁ ସମାନ ଜ୍ଞାନ କରିବା ଦରକାର। ମଣିଷ, ପଶୁ, ପକ୍ଷୀ, ସ୍ଥାବର, ଜଙ୍ଗମ, କୀଟ, ତରୁ, ଲତା ସମସ୍ତଙ୍କ ଦେହରେ ଭଗବାନ ବିଦ୍ୟମାନ ଅଛନ୍ତି। ତେଣୁ ସମସ୍ତେ ସମାନ। ଏ ସମତା ଜ୍ଞାନ ଯାହାର ରୁହେ ସେ ମୋକ୍ଷ ଗତି ପାଏ, ଭଗବାନ କହିଲେ। ଏବଂ ଏ ସମତା ଜ୍ଞାନକୁ ଯିଏ ହରେଇ ବସେ ତାର କଦାପି ମୋକ୍ଷ ଗତି ହୋଇ ନପାରେ ନାହିଁ। 43 ନମ୍ବର ଶ୍ଲୋକରେ ଭଗବାନ କହିଲେ, କାମାତ୍ମନଃ ସ୍ୱର୍ଗପରା ଜନ୍ମ କର୍ମ ଫଳପ୍ରଦାଂ କ୍ରିୟା ବିଶେଷ ବହୁଳାଂ ଭୋଗ୍ୟୈଶ୍ୱର୍ଯ୍ୟ ଗତିଂ ପ୍ରତି। ଯେଉଁମାନେ ଯଜ୍ଞ ଆଦି କର୍ମକାଣ୍ଡ କରି ସ୍ୱର୍ଗଭୋଗ ଇଚ୍ଛା କରନ୍ତି, ସେମାନେ ଶେଷରେ ସ୍ୱର୍ଗଭୋଗକୁ ହରାନ୍ତି। ସେ ଫଳ ସ୍ଥିର ନୁହେଁ। 44 ନମ୍ବର ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଭୋଗ୍ୟୈଶ୍ୱର୍ଯ୍ୟ ପ୍ରସକ୍ତାନାଂ ତୟା ପ୍ରହୃତ ଚେତସାଂ ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ସମ୍ପତ୍ତି ଭୋଗରେ ଆସକ୍ତ ହୋଇ ସମତା ଜ୍ଞାନକୁ ଯେ ହରାଇ ଦିଏ, ସେ ମୋକ୍ଷ ହୋଇପାରେ ନାହିଁ। ବିଷୟ ଭୋଗ ଲୋଭ ଆଶ ଦେଇ ମଧୁର ଉପଦେଶ, ଅଜ୍ଞାନୀ ମନ କୁହରନ୍ତି ତେଣୁ ସେ ମୂଢ଼ ଭ୍ରମୁଥାନ୍ତି। ନାରୀ ସଂଯୋଗ ଯେହ୍ନେ ସୁଖ, ଶେଷରେ ମିଳେ ନାନା ଦୁଃଖ। ପୁଣ୍ୟ ଶେଷରେ ସ୍ୱର୍ଗଚ୍ୟୁତ, ବେଦ କର୍ମର ଏ ସିଦ୍ଧାନ୍ତ। ବେଦ କହିଛି ଭକ୍ତବନ୍ଧୁ, ଆପଣମାନଙ୍କର ପୁଣ୍ୟ ଫଳ ହେଲା ଆପଣମାନେ ଏ ପୃଥିବୀ ପୃଷ୍ଠକୁ ଯୋନି ଜନ୍ମ ହୋଇ ଆସିଲେ, ଏଠି ଅନେକ ପୁଣ୍ୟ ଅର୍ଜନ କଲେ, ଆପଣଙ୍କର ଜୀବନ ଅନ୍ତେ ଆପଣ କ'ଣ କରିବେ ନା ଆପଣଙ୍କର ପୁଣ୍ୟ ଫଳରେ ଆପଣ ସ୍ୱର୍ଗ ଭୋଗ କରିବେ। କିନ୍ତୁ ସ୍ୱର୍ଗ ଭୋଗ ସ୍ଥାୟୀ ନୁହେଁ ଭକ୍ତବନ୍ଧୁ। ଆପଣମାନଙ୍କର ପୁଣ୍ୟ ସରିଗଲେ ସ୍ୱର୍ଗରୁ ଆପଣଙ୍କୁ ପୁଣି ବିଦାୟ ନେବାକୁ ପଡ଼ିବ, ପୁଣି ଏ ମଞ୍ଚପୁରକୁ ଆସିବାକୁ ପଡ଼ିବ, ପୁଣି ଯୋନି ଜନ୍ମ ହେବାକୁ ପଡ଼ିବ। ତେଣୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ରେ ଅର୍ଜୁନ, ସ୍ୱର୍ଗ ଭୋଗ ସ୍ଥାୟୀ ନୁହେଁ, ଏହା ବି ଅସ୍ଥାୟୀ। ତୁମର ପୁଣ୍ୟ ଯେତିକି ଥିବ ସେତିକି ପୁଣ୍ୟ ସରିଗଲେ ତୁମେ ପୁଣି ସ୍ୱର୍ଗକୁ ଛାଡ଼ିବାକୁ ପଡ଼ିବ, ପୁଣି ଯୋନି ଜନ୍ମ ହୋଇ ଏ ମର୍ତ୍ତ୍ୟମଣ୍ଡଳରେ ଦେହ ଧରି ଜନ୍ମ ନେବାକୁ ପଡ଼ିବ। ତେଣୁ ସ୍ୱର୍ଗ ଭୋଗ ଫଳ ସ୍ଥାୟୀ ନୁହେଁ, ଏହା ଅସ୍ଥାୟୀ। ବିଷୟ ଭୋଗ ଲୋଭ ଆଶ ଦେଇ ମଧୁର ଉପଦେଶ, ଅଜ୍ଞାନୀ ମନକୁ ହରନ୍ତି, ତେଣୁ ସେ ମୂଢ଼ ଭ୍ରମୁଥାନ୍ତି।
ନାରୀ ସଂଯୋଗ ଯେନେ ସୁଖ, ଶେଷରେ ମିଳେ ନାନା ଦୁଃଖ। ନାରୀ ସଂଯୋଗ ସମୟରେ କ୍ଷଣକ ପାଇଁ ସ୍ୱର୍ଗ ସୁଖ ମିଳିଥାଏ, କିନ୍ତୁ ନାରୀ ସଂଯୋଗ ସରିଗଲା ପରେ, ସମ୍ଭୋଗ ସରିଗଲା ପରେ, ତାପରେ ସାରା ଜୀବନ ଦୁଃଖରେ ଘାଣ୍ଟି ଘୁଣ୍ଟି ହୋଇ ସନ୍ତୁଳି ହେବାକୁ ପଡ଼େ। ଠିକ୍ ସେମିତି ପୁଣ୍ୟ ଶେଷରେ ସ୍ୱର୍ଗଚ୍ୟୁତ, ବେଦ କର୍ମର ଏ ସିଦ୍ଧାନ୍ତ। ଠିକ୍ ସେମିତି ଯେମିତି ନାରୀ ସଂଯୋଗ ବେଳେ ଅତୀବ ସୁଖ ମିଳିଥାଏ, ନାରୀ ସଂଯୋଗ ସରିଗଲେ ସାରା ଜୀବନଟା ଦୁଃଖରେ ଜର୍ଜରିତ ହୋଇ ପଡ଼ିଥାଏ। ଠିକ୍ ସେମିତି ପୁଣ୍ୟ ସରିଗଲେ ପୁଣି ସ୍ୱର୍ଗରୁ ବିଦାୟ ନେବାକୁ ପଡ଼େ। ପୁଣ୍ୟ ଶେଷରେ ସ୍ୱର୍ଗଚ୍ୟୁତ, ବେଦ କର୍ମର ଏ ସିଦ୍ଧାନ୍ତ। ବେଦ କହୁଛି ଭକ୍ତବନ୍ଧୁ, ତୁମର ପୁଣ୍ୟ ଫଳ ଯେତିକି ଥିବ ସେଇ ପୁଣ୍ୟ ଫଳ ବଳରେ ତୁମର ମରଣାନ୍ତେ ତୁମେ ସ୍ୱର୍ଗ ଭୋଗ କରିପାର, କିନ୍ତୁ ସ୍ୱର୍ଗ ଭୋଗ ଫଳ ସ୍ଥାୟୀ ନୁହେଁ, ତାହା ଅସ୍ଥାୟୀ। ତୁମର ପୁଣ୍ୟ ସରିଗଲେ ସ୍ୱର୍ଗ ଭୋଗ ବି ସରିଯିବ, ତମେ ପୁଣି ଜନି ଜନ୍ମ ହୋଇ ପୁଣି ଏ ମର୍ତ୍ତ୍ୟମଣ୍ଡଳରେ ଦେହ ଧରି ପୁଣି ଏ ମାୟା ଚକ୍ରରେ ପଡ଼ିବ। ଐଶ୍ୱର୍ଯ୍ୟେ ହୋଇ ପରାଧୀନ, ସମାଧି ଯୋଗେ ନାହିଁ ଜ୍ଞାନ, ସମତା ନ ଆସଇ ଯେଣୁ, ମୋକ୍ଷ ପଦ ନ ଲଭେ ତେଣୁ। ସମତା ଜ୍ଞାନ, ଭଗବାନ କହିଲେ ସମତା ଜ୍ଞାନ ଯେପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ତମର ମୋକ୍ଷ ହୋଇପାରିବ ନାହିଁ। ସମ୍ପତ୍ତି ଭୋଗରେ ତୁମେ ଆସକ୍ତ ହୋଇଯାଅ, ସମ୍ମାନୀୟ ଜନକୁ ଜୀବଜଗତକୁ ଗୋଡ଼ରେ ଆଡ଼େଇ ଦିଅ। ସମ୍ପଦ ତୁମ ପାଖକୁ ଆସିଗଲେ ଗର୍ବ, ମୋହ, ଦମ୍ଭ, ମଦ, ମାତ୍ସର୍ଯ୍ୟରେ ତୁମେ ବୁଡ଼ିଯାଅ। ସେତେବେଳେ ତୁମେ ସମତା ଜ୍ଞାନ ହରେଇ ବସ। ଆଉ ଏଇ ସମତା ଜ୍ଞାନ ବଳରେ ତୁମେ କ'ଣ କର ନା ମୋକ୍ଷ ପଦରୁ ମୋକ୍ଷ ପାଇବାକୁ ତୁମେ ଅକ୍ଷମ ହୋଇପଡ଼। ଭଗବାନ ସେଇ କଥା ଆଜି କହୁଛନ୍ତି। ତାପରେ ଭକ୍ତବନ୍ଧୁ 45 ନମ୍ବର ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କ'ଣ କହିଲେ ଆସନ୍ତୁ ଦେଖିବା। ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତ୍ରୟେ ଗୁଣେ ଭବାର୍ଜୁନ, ନିର୍ଦ୍ୱନ୍ଦ୍ୱ ନିତ୍ୟ ସତୋସ୍ତୋ ନିର୍ଯୋଗ କ୍ଷମାତ୍ମବାନ। ବେଦାଦି କର୍ମକାଣ୍ଡ ସତ୍ୱ ରଜ ତମ ଏ ତ୍ରିଗୁଣର ଅଧୀନ। ମନୁଷ୍ୟ ଏଥିରେ ମନ ଦେଲେ ସଂସାର ବନ୍ଧନରେ ପଡ଼େ। ସଂସାର ବନ୍ଧନରେ ପଡ଼ି ସତ୍ୱ ଗୁଣ ଧରି ସମସ୍ତ ସମାନ ମନେ କରେ। ଏଣୁ ତ୍ରିଗୁଣକୁ ଛାଡ଼ି ଆତ୍ମାକୁ ଧ୍ୟାନ କରି ଆସକ୍ତି ଶୂନ୍ୟ ହୁଅ। ଭଗବାନ ଏଠାରେ ତ୍ରିଗୁଣ କଥା କହୁଛନ୍ତି। କ'ଣ କହୁଛନ୍ତି ନା ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତ୍ରୟ ଗୁଣ ଭବାର୍ଜୁନ, ନିର୍ଦ୍ୱନ୍ଦ୍ୱ ନିତ୍ୟ ସତୋସ୍ତ୍ୱ ନିର୍ଯୋଗକ୍ଷମ ଆତ୍ମବାନ। ବେଦାଦି କର୍ମକାଣ୍ଡ ସତ୍ୱ ରଜ ତମ ଏ ତ୍ରିଗୁଣର ଅଧୀନ। ମନୁଷ୍ୟ ଏଥିରେ ମନ ଦେଲେ ସଂସାର ବନ୍ଧନରେ ପଡ଼େ। ଭଗବାନ କହୁଛନ୍ତି ଯେଉଁ ତିନି ଗୁଣରେ ସର୍ବ ଜୀବ ଜଗତ ବନ୍ଧା, ତ୍ରିଗୁଣକୁ ଛାଡ଼ି କେହି ରହିପାରନ୍ତି ନାହିଁ। ସତ୍ୱ ରଜ ତମ ତିନି ଗୁଣ, ଏ ତିନି ଗୁଣରେ ସାରା ଜୀବ ଜଗତ ବନ୍ଧା। ଭଗବାନ କହୁଛନ୍ତି ସେ ସତ୍ୱ ରଜ ତମ ଏ ତିନି ଗୁଣରୁ ତୁ ବାହାରି ଯା, ବାହାରି ଯା, ବାହାରି ଯା, ତ୍ରିଗୁଣାତୀତ ହେଇଯା। ତ୍ରିଗୁଣାତୀତ ଭକ୍ତବନ୍ଧୁ କାହାକୁ କହିବା? ଏଠାରେ ଭଗବାନ ସେଇ କଷ୍ଟ କଥାକୁ ଉପଲକ୍ଷ୍ୟ ଦେଇ କହିଛନ୍ତି, ତୁ ତିନି ଗୁଣ ଭିତରେ ରହନା, ତୁ ସତ୍ୱ ଗୁଣରେ ରହନା, ରଜଗୁଣରେ ରହନା, ତମ ଗୁଣରେ ରହନା, ତୁ ତ୍ରିଗୁଣରୁ ଉର୍ଦ୍ଧ୍ୱକୁ ଉଠିଯା, ତୁ ତ୍ରିଗୁଣାତୀତ ହେଇଯା। ଏ ଯେଉଁ ତିନି ଗୁଣ ଭିତରେ ରହନା, ତୁ ତ୍ରିଗୁଣାତୀତ ହେଇଯା। ତ୍ରିଗୁଣାତୀତ ବେଦାଦି କର୍ମକାଣ୍ଡ ସତ୍ୱ ରଜ ତମ ଏ ତ୍ରିଗୁଣର ଅଧୀନ। ମନୁଷ୍ୟ ଏଥିରେ ମନ ଦେଲେ ସଂସାର ବନ୍ଧନରେ ପଡ଼େ। ସଂସାର ବନ୍ଧନରେ ପଡ଼ି ସତ୍ୱ ଗୁଣ ଧରି ସମସ୍ତ ସମାନ ମନେ କରେ। ଏହି ତ୍ରିଗୁଣକୁ ଛାଡ଼ି ଆତ୍ମାକୁ ଧ୍ୟାନ କରି ଆସକ୍ତି ଶୂନ୍ୟ ହୁଅ। ଏ ତ୍ରିଗୁଣ ଭିତରୁ ବାହାରି ଯାଇ ଆତ୍ମାକୁ ସଦା ସର୍ବଦା ଯୋଗ କର, ଧ୍ୟାନ କର, ଆତ୍ମସାକ୍ଷାତ କର। ତୁମେ ନିଜକୁ ନିଜେ ଚିହ୍ନ, ତୁମେ କିଏ, କେଉଁଠୁ ଆସିଛ, କାହିଁକି ଆସିଛ, ଏଠି କ'ଣ କରିବାର ଥିଲା, କ'ଣ କରୁଛ, ଆଉ ଜୀବନର ମରଣାନ୍ତେ ତୁମେ କେଉଁଠାକୁ ଯିବ, ତାହା ତୁମେ ଭଲ ଭାବରେ ଚିନ୍ତା କର। ତ୍ରିଗୁଣାତୀତ ହୁଅ, ଆତ୍ମାକୁ ଧ୍ୟାନ କର। ଭଗବାନ କହୁଛନ୍ତି ତୁମେ ଆତ୍ମାକୁ ଧ୍ୟାନ କର। ନିର୍ଦ୍ୱନ୍ଦ୍ୱ ନିତ୍ୟ ସତ୍ୱସ୍ଥ ନିର୍ଯୋଗକ୍ଷମ ଆତ୍ମବାନ। ତେଣୁ ତ୍ରିଗୁଣକୁ ଛାଡ଼ି ଆତ୍ମାକୁ ଧ୍ୟାନ କରି ଆସକ୍ତି ଶୂନ୍ୟ ହୁଅ। ପୂର୍ବୋକ୍ତ କର୍ମ କାଣ୍ଡ ବେଦ ସତ୍ୱ ରଜ ତମ ତା ମଧ୍ୟ, ଇଏ ତିନି ଗୁଣେ ଯେ ମଜଇ ସଂସାର ବନ୍ଧନେ ପଡ଼ଇ। ଭଗବାନ କହିଲେ ଏ ତିନି ଗୁଣରେ ଯେ ପଡ଼ିଯିବ ନା, ସେ ସଂସାର ବନ୍ଧନରେ ବାନ୍ଧି ହେଇଯିବ। ସଂସାର ତାକୁ ପୁରା ମାୟା ଜାଲରେ ବାନ୍ଧିଦବ, ଛନ୍ଦିଦବ, ବନ୍ଧନ କରିଦେବ। ଇଏ ତିନି ଗୁଣରୁ ଆମକୁ ବାହାରିବାକୁ ପଡ଼ିବ। ସତ୍ୱ ରଜ ତମ ଏ ଯେଉଁ ସାଂସାରିକ ବନ୍ଧନ ଭିତରୁ ଆମକୁ ବାହାରିବାକୁ ପଡ଼ିବ। ତ୍ରିଗୁଣ ଛାଡ଼ି ହତୁ ଧର ସର୍ବସମାନ ମନେ କର, ନିତ୍ୟ ସତ୍ୱ ଗୁଣ ଧୀନ ହୁଅ ତୁ ହେ ବୀର ଅର୍ଜୁନ। ଅପ୍ରାପ୍ତ ବସ୍ତୁ ପ୍ରାପ୍ତ ପାଇଁ ଉଦ୍ଯୋଗ କର ନାହିଁ ତୁହି, ଯେ ପ୍ରାପ୍ତ ତାର ସଂରକ୍ଷଣେ ତତ୍ପର ହୁଅ ବୀର ମନେ। ତ୍ରିଗୁଣ ଛାଡ଼ି ଆତ୍ମା ଚିନ୍ତା କର ତୁ ବୀର ସାଧୁ ଚିତା, କର ତୁ ବୀର ସାଧୁ ଚେତା। ହେ ଅର୍ଜୁନ, ଅପ୍ରାପ୍ତ ବସ୍ତୁ ପାଇଁ ତୁମେ ମନ ବଳଉଛ କି? ଆରେ ଯାହା ପାଇଛ ତାର କେମିତି ସଂରକ୍ଷଣ ହେବ, ତାହା କେମିତି ସୁରକ୍ଷିତ ଭାବରେ ରହିବ, ସେ କଥା ତୁମେ ଚିନ୍ତା କର। ତୁମ ହାତ ପାହାନ୍ତାରେ ଯାହା ନାହିଁ ଅପ୍ରାପ୍ତ ବସ୍ତୁ, ତାକୁ ପ୍ରାପ୍ତ କରିବା ପାଇଁ ତୁମେ ଚେଷ୍ଟା କରୁଛ, କିନ୍ତୁ ଯାହା ତୁମେ ପ୍ରାପ୍ତ ହେଇସାରିଛ ତାର ସଂରକ୍ଷଣ କରିବା କଥା ତୁମେ ଚିନ୍ତା କରୁନାହଁ। ହେ ଅର୍ଜୁନ, ଅପ୍ରାପ୍ତ ବସ୍ତୁ କଥା ଛାଡ଼ିଦିଅ, ଯିଏ ତୁମ ପାଖରେ ନାହିଁ ତା କଥା ଛାଡ଼ିଦିଅ, ଯିଏ ତୁମ ପାଖରେ ଅଛି, ଯାହାକୁ ପ୍ରାପ୍ତ କରିଛ ତାର ସଂରକ୍ଷଣ କର। ତ୍ରିଗୁଣ ଭିତରୁ ବାହାରି ଆସ, ଆତ୍ମା ଚିନ୍ତା କର, ତୁମେ କିଏ, କେଉଁଠୁ ଆସିଛ, କେଉଁଠିକି ଯିବ, ମରଣାନ୍ତେ ତୁମେ କି କର୍ମ କଲେ ପୁଣି ଯେଉଁଠୁ ଆସିଛ ସେଇଠିକି ପହଞ୍ଚି ପାରିବ। ଭକ୍ତବନ୍ଧୁ, ଆଜି ଆମେ ପାଠ କଲେ 45 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ଆଗାମୀ ଅଧ୍ୟାୟରେ 46 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ସେତେବେଳେ ପର୍ଯ୍ୟନ୍ତ ଅଧମକୁ ବିଦାୟ ଦିଅନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।